ଖାସ୍ ଆପଣମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Odia Bohu Anita Mishra. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଟାଇମ୍ ହେଇଗଲାଣି ଆସିକି 10:30। ଆଜି ହେଉଛି ଶନିବାର। ତ ଆଜି ଆସୁର ଅଛି 10ଟାରେ ଏକ୍ଜାମ୍, ସେ 9ଟାରୁ ଗଲାଣି ପଳେଇ। ଆଉ ସକାଳୁ ତା ପାଇଁକି କରିଦେଇଥିଲି ଆଜି ଆମର ପରଟା, ଟିକେ ଗାଜର ମୂଳାର ମିକ୍ସ ପରଟା ଗୋଟେ କରିଥିଲି। ସେଇଟା ତ ବହୁତ ଥର ସେୟାର କରେଇଛି ଆପଣମାନଙ୍କ ସାଙ୍ଗରେ। ଦେଖୁଛି, ହେବ ଯଦି ଆଉ କେବେ ପୁଣି ପ୍ରସ୍ତୁତ କରିବି ତ ସେୟାର କରେଇଦେବି। ତ ସେ ତାର ଖାଇକି ପଳେଇଛି। ଆଉ କପଡ଼ା ସବୁ ବହୁତ ସାରା କପଡ଼ା ଏବେ ଅଛି ଫୋଲ୍ଡ କରିବା ପାଇଁ, କାହିଁକିନା ଆପଣମାନେ ତ ଦେଖୁଥିବେ କେମିତିଆ ମୌସମ ହେଉଛି, ମାନେ ଗୋଟେ ଦିନରେ ବି କପଡ଼ା ଶୁଖୁନି। ଏମିତିରେ ମୋର ପୁଣି ବାଲକୁନିରେ ଶୁଖୁଛି କପଡ଼ା, ତେଣୁ ଟାଇମ୍ ଲାଗିଯାଉଛି। ତ କାଲିଠାରୁ ସେ ପୁରା ପଡ଼ିଥିଲା, କାଲି ଲଞ୍ଚ ଆୱାରରୁ ପଡ଼ିଲାଣି, ଏବେ ଶୁଖିଗଲାଣି ଅଲରେଡ଼ି। ଏବେ ଖରାଟା ହେଉଛି ତ ତେଣୁ ଫଟାଫଟ ଆଣି ତାକୁ ମୁଁ ଫୋଲ୍ଡ କରି ରଖିଦେବି। ନାଇଁ ତ ଏଇ ଯେଉଁ ପାଗ ଖରାପ ହେଇଯାଉଛି ନା, ଯେମିତିକି ଥଣ୍ଡା ପାଗ ହେଉଛି, ଆଉ ଟିକେ ଲେଟ୍, ମାନେ 4ଟା 5ଟା ବେଳକୁ ତାକୁ ଆଣିଲେ କିଛି ନାହିଁ, କିନ୍ତୁ କାକର ପଡ଼ିଗଲେ ସେ ଖରାପ ହେଇଯିବ। ଆଉ ପୁଣି ତାପରେ ଆଜିର ଯେଉଁ କପଡ଼ା ଫ୍ରେଶ୍ ଧୋଇଛି ସେ ସବୁ ଏବେ ମାନେ ସେଠି ସବୁ ତାକୁ ସବୁ ପକେଇବି। ତେଣୁ ଦେଖନ୍ତୁ, ଏଠି କପଡ଼ାର ପୁରା ଢେରି ଲାଗିଛି। ତାକୁ ଏବେ ଫୋଲ୍ଡ କରି ରଖିବି, ତାପରେ ଯିବି ରୋଷେଇ କରିବା ପାଇଁ। ଆଉ ବହୁତ ଲେଟ୍ ହେଇଗଲାଣି। ଆପଣମାନଙ୍କ ସାଙ୍ଗରେ ତ କାଲିର ଭିଡ଼ିଓଟା, କାଲିର ତ ନୁହଁ, 2-3 ଦିନ ତଳର ସେ ଭିଡ଼ିଓଟା କାଲି ମାନେ ଅପଲୋଡ଼ ମାରିଦେଇଥିଲି, ଆପଣମାନେ ଦେଖିଥିବେ। ଆଉ ଡେରି କରିବାନି, ଚାଲନ୍ତୁ ଯିବା। କ'ଣ ଆଜି ଘରେ ପ୍ରସ୍ତୁତ କରିବି କିଚେନରେ, ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେବି। ଚାଲନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଅମୃତଭଣ୍ଡା ଟିକେ ଛେଲି ଦେଇଛି। ଏଇଠି ଭଲ ଭାବେ ଛେଲି ସାରିଲା ପରେ ଏଇଟାକୁ ଧୋଇକି ରଖିଦେଇଛି। ଚାଲନ୍ତୁ ଏବେ ଆକୁ କାଟିବା। ଆଉ କାଟି ସାରିଲା ପରେ ଆକୁ କ'ଣ କରିବା, ଗ୍ରେଟରରେ ଗ୍ରେଟ୍ କରିଦେବା। ଆଉ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ସବୁବେଳେ ଜାଣିଥିବେ, ପିଲାମାନେ ପ୍ରାୟ ଭଲ ପାଆନ୍ତିନି ଅମୃତଭଣ୍ଡା ଖାଇବା ପାଇଁ। ତ ତାର ଗୋଟେ ନ୍ୟୁ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଦେଖନ୍ତୁ, ଗ୍ରେଟରରେ ଏସବୁ ଗ୍ରେଟ୍ କରିଦେଇ ସାରିଲା ପରେ ମୁଁ ଏଇଠି ଆଗକୁ କ'ଣ କେମିତି କରୁଛି, ଆପଣମାନେ ପ୍ରୋସେସିଂ ଟିକେ ଫଲୋ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଟିକେ। ତ ଏଇଟାକୁ ମୁଁ ଏବେ ସବୁଯାକ ଆପଣମାନଙ୍କ ସାମ୍ନାରେ ତ ଯେମିତିକି ସେୟାର କରେଇଛି, ଗ୍ରେଟ୍ କରିଦେଇ ସାରିଲିଣି। ଆକ୍ଚୁଆଲି ଏଇଟାକୁ ଗ୍ରେଟ୍ କରିସାରିଲା ପରେ ଏଇଠି ଆମେ କ'ଣ କରିବା, ଟିକେ ମିଶାଇଦେବା ବେସନ। କିନ୍ତୁ ତା ପୂର୍ବରୁ ମୁଁ ଏଇଠି କଡ଼େଇଟା ଗରମ କରିଦେଇ ଅଏଲ୍ ଦେଇ ଦେଇଥିଲି। ଆଉ ଅଏଲ୍ରେ ମୁଁ ଦେଇଦେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଟିକେ ବଡ଼ ସାଇଜ୍ର କାଟିକି ଦେଖିପାରୁଥିବେ ଆପଣମାନେ। ଏ ଆଳୁଟାକୁ ଏବେ ଅଏଲ୍ରେ ଫ୍ରାଏ କରିବା। ଆଉ କେମିତି କ'ଣ ପ୍ରୋସେସ୍ରେ ମୁଁ ଏଇଟା କରୁଛି, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଯେତିକି ସମୟ ଏପଟରେ ଆଳୁଟା ଫ୍ରାଏ ହେଉଛି, ସେପଟେ ମୁଁ କ'ଣ କରିବି, ଆମର ତା'ର ପ୍ରିପାରେସନ୍ଟା ଷ୍ଟାର୍ଟ କରିଦେବି। ମୁଁ ଅମୃତଭଣ୍ଡାରେ ଆଜି କୋଫ୍ତା ପ୍ରସ୍ତୁତ କରିକି ତରକାରୀ କରିବି। ଆପଣମାନେ ସବୁବେଳେ ଜାଣିଛନ୍ତି, ଅମୃତଭଣ୍ଡା ପିଲାମାନେ ଟିକେ ନାକ ଟେକନ୍ତି ଖାଇବା ପାଇଁ, କିନ୍ତୁ ଏମିତି ଯଦି ଆପଣମାନେ ଦେଖିବେ କରିବା ନା ଆମେ, ପିଲାମାନେ ମାଗି ମାଗିକି ଖାଇବେ। ତାପରେ ଏଇଠି ଆମେ କ'ଣ କରିବା, ଇଏ ଆଳୁ ସବୁକୁ କାଢ଼ିଦେବା, କାହିଁକିନା ଇଏ ପୁରା ବଢ଼ିଆରେ ଫ୍ରାଏ ହେଇସାରିଲାଣି। ଚାଲନ୍ତୁ, ଏଇଟାକୁ କାଢ଼ି ସାରିଲା ପରେ ଏଇଠି ଆଉ ଅବଶିଷ୍ଟ ଯେଉଁ ଅଏଲ୍ ରହିଲା, ସେଥିରେ ଆଉ ଟିକେ ଅଏଲ୍ ଆମେ ଆଡ଼୍ କରିବା ଆଉ ତାପରେ ପ୍ରସ୍ତୁତ କରିବା ଆମେ କୋଫ୍ତା। ତ ଏଇଠି ଆପଣମାନେ ଦେଖନ୍ତୁ, କୋଫ୍ତା ପାଇଁ ମୁଁ ପୁରା ବଢ଼ିଆରେ ଗ୍ରେଟ୍ କରିକି ରଖିଦେଇଛି ଅମୃତଭଣ୍ଡାଟାକୁ। ତାପରେ ଆମର ଏଇଠି ଦେଇଦେବା ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଜିରା, କଞ୍ଚା ଜିରା ଟିକେ ଆଡ଼୍ କରିବା ଆଉ ତା ସାଙ୍ଗରେ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିବା। ଦେଖିପାରୁଥିବେ ଆପଣମାନେ, ଏସବୁ ଜିନିଷ ଆଡ଼୍ କରିଦେଇକି ତା ଉପରେ ଆମେ ଏବେ ଦେଇଦେବା ଟିକେ କରି ପାଉଡ଼ର ଆଉ ତା ଉପରେ ଦେଇଦେବା ବେସନ 2 ଚାମଚ। ଆପଣମାନେ ଅମୃତଭଣ୍ଡାର କ୍ୱାଣ୍ଟିଟି ଦେଖି କମ୍ ବେଶୀ କରିପାରିବେ। ତ ଆପଣମାନେ ଏଇଠି ଦେଖନ୍ତୁ, ମୁଁ ବେସନଟାକୁ ଆଡ଼୍ କରିଦେଇ ସାରିଛି। ଆଉ ତାପରେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ଲୁଣଟାକୁ ଆଡ଼୍ କରିଦେଇ ସାରିଲା ପରେ ଏଇଟାକୁ ଆମେ ଭଲ ଭାବେ ହାତରେ ମିଶାଇଦେବା। ତାପରେ ଆମର କଡ଼େଇରେ ଯେମିତି ଆମର ରାଉଣ୍ଡ ରାଉଣ୍ଡ ସେପ୍ କରିକିରି କୋଫ୍ତାର ସେପ୍ ଦେଇକି ଏଟାକୁ ଆମେ ଏବେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବେ ପୁରା ହାତରେ ମିଶାଇ ଦେଇଛି ସବୁ, ମାନେ ଯେମିତିକି ଆମର ସ୍ପାଇସି ଥିଲା, ତା ସାଙ୍ଗରେ ବେସନ, ଲୁଣ, ଏସବୁକୁ ଆମେ ଏବେ ଅମୃତଭଣ୍ଡାରେ ଭଲ ଭାବେ ଏମିତି ମିଶାଇଦେବା। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି, ମୁଁ କଡ଼େଇଟାରେ ଯେଉଁ ତେଲ ଥିଲା ଆଳୁ ଫ୍ରାଏ କଲା ପରେ, ସେଇଠି ଆଉ ଟିକେ ତେଲ ଦେଇକି ଏଇଟାକୁ ଏବେ ଗରମ ହେବା ପାଇଁ ଛାଡ଼ିବା। ତାପରେ ଦେଖନ୍ତୁ, ଏମିତି ଗୋଲ ଗୋଲ କରି କୋଫ୍ତା ଯେମିତି ଆମର ପ୍ରସ୍ତୁତ ହୁଏ, ସେମିତି ପ୍ରସ୍ତୁତ କରିଦେବା। ତାପରେ ଆମର ଏସବୁକୁ ଏବେ ଗୋଟେ ଗୋଟେ କରି କଡ଼େଇ ଗରମ ହୋଇଗଲା ପରେ, ଅଏଲ୍ ଗରମ ହୋଇଗଲା ପରେ ଆମେ ୟାକୁ ଏବେ ଛାଣିବା ପାଇଁ ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ କରିକି ଏଇଟା ମାନେ ମୁଁ ପ୍ରସ୍ତୁତ କରିଛି। ଆପଣମାନେ ବି ଏମିତି କରିଦେବେ, ମାନେ ବଢ଼ିଆରେ ଏଇଟା ହେଇଯିବ, ବିଲକୁଲ ବି ଖୋଲିବନି। କିନ୍ତୁ ଅଏଲ୍ଟା ଭଲ ଭାବେ ଗରମ ହେଲା ପରେ ଏଇଟାକୁ ଫ୍ରାଏ କରିବେ ଆଉ ଲୋ ମିଡ଼ିୟମରେ ଫ୍ରାଏ କରିବେ, କାହିଁକିନା ଏଇଟା ଜଲ୍ଦି ପୁରା ଲାଲ ହେଇଯାଏ।
ଆପଣମାନଙ୍କ ସାଙ୍ଗରେ ମୁଁ ଏବେ ସବୁ କିଛି ସେୟାର କରୁଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଏଲ୍ଟା ଆମର ଗରମ ହେଲା ପରେ ମୁଁ ଏମିତି ଗୋଟେ ଗୋଟେ କରି ସବୁ ଆଗ ଗୋଟେ ଥର କରିଦେବି। ଏଇଟା ଦୁଇଟା ବ୍ୟାଚ୍ ହେଇଥିଲା, ଗୋଟେ ବ୍ୟାଚ୍ ଆଗ ଦେଇଦେବା। ତାପରେ ଏଇଟାକୁ ଆମେ ଫଟାଫଟ ଏବେ ଫ୍ରାଏ କରିବା, ଆଉ ଡେରି କରିବାନି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବ୍ୟାଚ୍ ଅଲରେଡ଼ି ଦେଇ ଦେଇ ସାରିଲିଣି। ଏଇଟା ବହୁତ ଜଲ୍ଦି ହେଇଯାଇଥାଏ, କିନ୍ତୁ ଲୋ ମିଡ଼ିୟମରେ ଗ୍ୟାସଟାକୁ ରଖିବେ। ତାପରେ ମୁଁ ଏଠି ମସଲାର ପ୍ରିପାରେସନ୍ କରିଛି। ଗୋଟେ ଟମାଟୋ, ଦୁଇଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ଗୋଟେ ରସୁଣ, ଗୋଟେ ପିସ୍ ଅଦା ବଡ଼ ସାଇଜ୍ର। ତ ଚାଲନ୍ତୁ, ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ପୂର୍ବରୁ ଏ ଯେଉଁ ବ୍ୟାଚ୍ଟା ଅଛି, ଏଇଟାକୁ ଏବେ ଆମେ କାଢ଼ିଦେବା। ତ ଏସବୁକୁ କାଢ଼ି ସାରିଲା ପରେ ଆମର ଅବଶିଷ୍ଟ ଏଇ ଯେଉଁ ଅଏଲ୍ ଏଇଠି ରହିଲା, ଏଇଥିରେ ଆମେ ଏବେ ମସଲା ଫ୍ରାଏ କରିବା। ତା ପୂର୍ବରୁ ଟିକେ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଚାଲନ୍ତୁ। ଆଉ ଏଇଠି ମୁଁ ନେଇଛି ଆମର ଟିକେ ଚାରୁମଗଜ। ଆଉ ଏଇ ଚାରୁମଗଜ ଦେଇଛି, ଅଦା, ପିଆଜ, ରସୁଣ, ଟମାଟୋ ଯାହା ଯାହା ଥିଲା ସବୁ ଆମର ଏଇଠି ଆମେ ଦେଇକି ପାଣି ଟିକେ ଦେବା। ଆଉ ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି କରିଦେଇ ସାରିଲିଣି। ତ ଚାଲନ୍ତୁ, ଏଇଟାକୁ ଏବେ ବନ୍ଦ କରିଦେବା। ଆଉ ଆମର ଆଗକୁ ପ୍ରିପାରେସନ୍ କେମିତି କ'ଣ ସବୁକିଛି ଆପଣମାନଙ୍କ ସାଙ୍ଗରେ ତ ମୁଁ ସେୟାର କରୁଛି, ଆପଣମାନେ ଦେଖି ଚାଲନ୍ତୁ। ଆଉ ଯେଉଁ ଚାରୁମଗଜଟା ଦେଇଛି, ସେଇଟା ହେଉଛି ଆମର ଟିକେ ସ୍ୱାଦଟା ଭଲ ବଢ଼େଇ ଦେଇଥାଏ। ଆପଣମାନଙ୍କ ପାଖରେ ନଥିଲେ ଆପଣମାନେ ବି ଏଇଟାକୁ ସ୍କିପ୍ କରିଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ତ ଅଏଲ୍ଟା ବଢ଼ିଆରେ ଗରମ ହେଇସାରିଥିଲା। ଗୋଟେ ତେଜପତ୍ର ମୁଁ ଆଡ଼୍ କରିଛି। ଆଉ ତା ଉପରେ ଆମର ଟିକେ ଦେଇଦେବା ଜିରା ଟିକେ, ହେଙ୍ଗୁ ଆଉ ଚିନି। ଆକ୍ଚୁଆଲି ଜିରା ଆଉ ଚିନି ମୁଁ ଯେତେବେଳେ ଦେଇଛି, ମୋତେ ଲାଗୁଛି କ୍ୟାମେରା ସେତେବେଳେ ବୋଧେ ଅଫ୍ ହେଇଯାଇଛି କି କ'ଣ, ସେଇଟା ଶୋ କରିନି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଟିକେ ହେଙ୍ଗୁ, ତା ଉପରେ ହଳଦୀ ଗୁଣ୍ଡ ଟିକେ ଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଛି, କାହିଁକି ନା ଏଇଟା ଆମର କଲର୍ ଟିକେ ଭଲ ନେଇକି ଆସିଥାଏ। ତାପରେ ଆମର ଏଇ ଯେଉଁ ମସଲାଟା ଅଛି, ଚାରୁମଗଜ, ଅଦା, ପିଆଜ, ରସୁଣ, ଟମାଟୋ, ଏସବୁ କିଛି ମୁଁ ଏଇଠି ଆଡ଼୍ କରିଦେଇଛି। ତାପରେ ଏଇଟାକୁ ଆଡ଼୍ କରିଦେଇ ସାରିଲା ପରେ ଏଇଟା ଜଷ୍ଟ ଟିକେ ପାଣି ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଟିକେ ମାନେ ଲାଗିଥିଲା, ତ ସେଇଟା ପାଣି ଆଡ଼୍ କରି ତ ତାପରେ ଏଇଟାକୁ ଭଲ ଭାବେ ଏବେ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିବା। ଆଉ ଏଇଟା ଜଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଜଷ୍ଟ ଟିକେ ଫ୍ରାଏ ହେଇଛି, ପୁରା ହେଇନି। ଏଇଠି ଆମେ ଦେଇଦେବା ଟିକେ ଆମର ଗରମ ମସଲା, ଯେଉଁଟାକି ଆମର କରି ପାଉଡ଼ର। ତ ଆପଣମାନଙ୍କ ପାଖରେ ଯେକୌଣସି ଗରମ ମସଲା ଥିବ, ଆପଣମାନେ ଏଇଠି ଆଡ଼୍ କରିଦେଇପାରିବେ। ତାପରେ ଚାଲନ୍ତୁ, ପୁଣି ଏଇଟା ଚାରିଆଡ଼କୁ ଛିଟକିବ, ତେଣୁ ଏଇଟାକୁ କ'ଣ କରିବା, ଢକ୍କନ ବନ୍ଦ କରିକି ଏଇଟାକୁ ଆମେ ଛାଡ଼ିଦେବା, ଯେମିତିକି ମସଲାଟା ତା ଭିତରେ ଫ୍ରାଏ ବି ହେଇଯିବ ଭଲ ଭାବେ ଆଉ ଚାରିଆଡ଼କୁ ଛିଟକିବନି। ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି କିଛି ସମୟ ପରେ ଢକ୍କନଟାକୁ ଖୋଲିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା କେମିତି କଣ୍ଡିସନରେ ମସଲାଟା ଆମର ଅଛି। ତ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆରେ ପୁରା ଫ୍ରାଏ ହେଇ ଆସିଲାଣି। ତ ତାର ଯେଉଁ ପାଣିଟା ଚାରିଆଡ଼େ ମାନେ ଯେଉଁ ଛିଟକିଥାନ୍ତା, ସେଇଟା ଶୁଖିଗଲାଣି, ପୁରା ମସଲାଟା ବଢ଼ିଆରେ ଫ୍ରାଏ ହେଇଗଲାଣି। ତ ଏଇଠି ଆମେ ଏଇଟାକୁ ଆଉ 2 ସେକେଣ୍ଡ ଛାଡ଼ିଦେବା। ଏଇଠି ସ୍ୱାଦ ଅନୁସାରେ ଦେବା ଲୁଣ, କାହିଁକିନା ଆପଣମାନେ ତ ଦେଖିଥିଲେ ମୁଁ ଲୁଣ ଆଡ଼୍ କରିନଥିଲି। ତାପରେ ଏଇଠି ଲୁଣଟାକୁ ଦେଇ ଦେଇ ସାରିଲା ପରେ ତ ଏଇଠି ଆଳୁ ଆମେ ଦେଇଦେବା, ଯେଉଁ ଫ୍ରାଏ କରିକି ରଖିଥିଲେ ଅଏଲ୍ରେ। ଆଉ କୋପ୍ତାଟା ଯେଉଁଟା ଆପଣମାନଙ୍କୁ ଦେଖେଇଲି, ସେଇଟାକୁ ଟିକେ ପରେ ଦେବା, ଯେମିତିକି ଆମର ପୁରା ମାନେ ପାଣିଟା ଫୁଟିଲେ, ମସଲାର ଯେଉଁ ପାଣି ଦେବା ସେଇଟା ଫୁଟିଲେ। ତ ଏଇଠି ଦେଖନ୍ତୁ, ମୁଁ ଆଳୁଟାକୁ ଭଲ ଭାବେ ଫ୍ରାଏ କରିଦେଇଛି। ଏଇଟା ତ ଅଲରେଡ଼ି ବଏଲ୍ ହେଇଯାଇଛି ତେଲରେ ଫ୍ରାଏ ହେଲା ବେଳେ, ଆଉ କିଛି ଆବଶ୍ୟକ ନାହିଁ। ଏଇଟା ଜଷ୍ଟ ଖାଲି ଆମେ ମସଲାରେ ଟିକେ ଫ୍ରାଏ କରିଦେବା 2 ମିନିଟ୍ ପାଇଁ। ତାପରେ ଏଇଠି ଆମେ ଦେଇଦେବା ଆମର ଆବଶ୍ୟକ ଅନୁସାରେ ପାଣି। ଆପଣମାନେ ମନେ ରଖିଥିବେ, ଏସବୁ ତରକାରୀରେ ପାଣି ଟିକେ କ୍ୱାଣ୍ଟିଟି ଅଧିକା ଦେବେ, କାହିଁକିନା ଯେତେବେଳେ କୋପ୍ତାଟା ପଡ଼ିବ ନା, ସେ ସବୁ ପାଣିକୁ ଅବଜର୍ଭ କରି ନେଇଯିବ। ତ ସେଥିପାଇଁକି ଆପଣମାନେ ଯେତେବେଳେ ପାଣିଟା ଦେବେ, ଦେଖିକି ହିଁ ଦେବେ। ମୁଁ ଏଇଠି ପାଣି ଦେଇଦେଇଛି, ଆଉ ଟିକେ ଏଇଠି ଦେବି, ଏତିକି ମାନେ କମ୍ ପଡ଼ିବ। ତ ଏଇଠି ଆଉ ଅଧ ଗ୍ଲାସ୍ ଭଳିଆ ପାଣି ମୁଁ ଦେବି। ତାପରେ ଏଇଟାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା, ଚାଲନ୍ତୁ କିଛି ସମୟ ପାଇଁ। ତ ଏଇଠି ଏଇଟା ଫୁଟିଗଲାଣି। ତ ତାପରେ କ'ଣ କରିବା, ଆମର କୋପ୍ତା ସବୁ ଏଇଠି ଆଡ଼୍ କରିଦେବା। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା, ଗ୍ୟାସ୍ଟାକୁ ବନ୍ଦ କରିବା, କାହିଁକିନା ଗ୍ୟାସ୍ ଅନ୍ କଲେ ଏଇଟା ଅଧିକା ସିଝିଯିବ, ବହୁତ ନରମ ହେଇଥାଏ କୋପ୍ତାଟା। ଏଇ ଷ୍ଟେଜ୍ରେ ଆମେ ସବୁଯାକ କୋପ୍ତା ପକାଇକି ଗ୍ୟାସ୍ ଯେମିତି କହିଥିଲି ବନ୍ଦ କରିଦେବା। ତାପରେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଆସି ଦେଖାଉଛି ଆମର କେମିତି କ'ଣ ତରକାରୀ ହେଇଛି। ଆଉ ଏ ପାଣିଟା ଯେତିକି ଅଛି, ଆପଣ ଦେଖିବେ ଆ ପରେ କିଛି ସମୟ ପରେ କେତେ କମ୍ ହେଇଯାଇଥିବ, କାହିଁକିନା ଏ ସବୁ ଯାକ ପାଣି ଏବେ ଇଏ ଅବଜର୍ଭ କରି ନେଇଯିବ କୋପ୍ତା। ଆଉ ପାଣିର କ୍ୱାଣ୍ଟିଟିଟା ଆମର ତରକାରୀରେ ଯେତିକି ରହିବା କଥା ଗ୍ରେଭିଟା, ସେତିକି ହିଁ ଆମର ରହିବ। ତ ତେଣୁକରି ଏଇଟାକୁ ଏବେ କିଛି ସମୟ ପାଇଁ ଆମେ ଛାଡ଼ିଦେବା ଗ୍ୟାସ୍ ବନ୍ଦ କରି। କିଛି ସମୟ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ମୁଁ ନେଇକି ଆସୁଛି କେମିତି କ'ଣ ଅଛି। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରେଭିଟା କେତେ କମ୍ ହେଇଯାଇଛି, କେତେ ଅଧିକା ଥିଲା, କାହିଁକିନା ଏ ସବୁ ଅବଜର୍ଭ କରି କୋପ୍ତା ନେଇଯାଇଛି। ତା ଉପରେ କସୁରୀ ମେଥି ଏବେ ଆଡ଼୍ କରିଦେବା।
ଆଉ ହେଇଗଲା ଆମର ରେଡ଼ି। ତ ଏଇଠି ଦେଖନ୍ତୁ, ଏଇ ଏତେ ଉପରୁ ଥିଲା ଆମର ପୁରା, ମାନେ ଯେତେବେଳେ ହେଇସାରିଥିଲା ପାଣିଟା, ଆମର ଯେଉଁ ଝୋଳଟା କେତେ କମ୍ ହେଇଯାଇଛି, ତା ଗ୍ରେଭିଟା କେତେ ମାନେ ଧୀରେ ଧୀରେ କମ୍ ହେଇଯାଇଛି। ତ ଏଇଠି ମୁଁ ଟିକେ ଗାର୍ନିସିଂ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଆମେ ଦେଇଦେବା ଟିକେ କ୍ରିମ୍। ଆପଣମାନଙ୍କ ପାଖରେ କ୍ରିମ୍ ଥିଲେ ଆପଣମାନେ ଦେବେ, ମୋ ପାଖରେ ଏଇଠି କ୍ରିମ୍ ନଥିଲା, କ୍ଷୀର ସରଟା ମୋ ପାଖରେ ଥିଲା, ଯେଉଁଟାକି ମୁଁ ଏଇଠି ଆପଣମାନଙ୍କୁ ଟିକେ ସଜେଇକି ଦେଖାଇ ଦେଇଛି। ଆଉ ଆମର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଅମୃତଭଣ୍ଡାର ଏଇଭଳି ପ୍ରସ୍ତୁତ କରି ଯଦି ଆମେ କୋପ୍ତାର ତରକାରୀ ପିଲାଙ୍କୁ ଦେବା, କେମିତି ପିଲା ଆପଣମାନଙ୍କ ଠାରୁ ମାଗିକି ନ ଖାଇବେ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ପିଲାମାନଙ୍କୁ ଏମିତି ପ୍ରସ୍ତୁତ କରିକି ଦିଅନ୍ତୁ ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଗୋଟେ ସୁନ୍ଦର କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆଉ କିଛି ନୂଆ ଜିନିଷକୁ ନେଇକି ଆସିବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ନମସ୍କାର। Love you all, take care, bye bye, Jay Jagannath.